ଫ୍ରେଣ୍ଡସ୍, ହଟସ୍ପଟ୍ ପାସୱାର୍ଡ କେମିତି ଚେଞ୍ଜ କରିବେ? ଫ୍ରେଣ୍ଡସ୍, ହଟସ୍ପଟ୍ ପାସୱାର୍ଡ ଚେଞ୍ଜ କରିବାକୁ ଚାହୁଁଥିଲେ ପ୍ରଥମେ ଆପଣ ମୋବାଇଲ୍ ସେଟିଂ ଓପେନ୍ କରିବେ। ମୋବାଇଲ୍ ସେଟିଂ ଓପେନ୍ କରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ପୋର୍ଟେବଲ୍ ହଟସ୍ପଟ୍ ଦେଇଛି। ଆପଣ ଏହି ଅପସନ୍କୁ ଓପେନ୍ କରିବେ। ଏଠି କ'ଣ ଦେଇଛି? ପୋର୍ଟେବଲ୍ ହଟସ୍ପଟ୍ ଦେଇଛି। ଆପଣ ଏହି ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଗୋଟେ ଅପସନ୍ ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ସେଟଅପ୍ ପୋର୍ଟେବଲ୍ ହଟସ୍ପଟ୍ ଦେଇଛି। ଆପଣ ଏହି ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରୁଣା ପାସୱାର୍ଡ଼ଟି ଶୋ କରିନେଇଛି। ଆପଣ କ'ଣ କରିବେ? ନିଜର ପାସୱାର୍ଡ଼କୁ ରିମୁଭ୍ କରିନେବେ। ରିମୁଭ୍ କରିନେଲା ପରେ ଏଇଠି ନୂଆ ପାସୱାର୍ଡ଼ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ନୂଆ ପାସୱାର୍ଡ଼ ଆଡ଼୍ କରିନେଲି। ଆପଣ ବି କ'ଣ କରିବେ? ଏମିତି ନୂଆ ପାସୱାର୍ଡ଼ ଆଡ଼୍ କରିନେଲା ପରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ରାଇଟ୍ ସିମ୍ବଲ୍ ଦେଇଛି, ଆପଣ ଓକେ କରିନେବେ। ଫ୍ରେଣ୍ଡସ୍, ମୁଁ ମୋ ହଟସ୍ପଟ୍ ପାସୱାର୍ଡ଼ ଚେଞ୍ଜ କରିନେଇଛି। ଆପଣ ବି ଏହି ପ୍ରୋସେସ୍ରେ ନିଜର ହଟସ୍ପଟ୍ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ।